ଜୁଏଲାରୀ ମୁଁ ନେଇକି ଆସିଛି, ଯେଉଁଟାକି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ନେଇକି ଇଲ୍ଲି ଇଲ୍ଲି ଆମେ ଭୋଜି ଖାଇବା ଯୋଉ ନବୁନୁ ନାଇଁ। ସାୟୁ ନିଜେ ନିଜେ କେମିତି ପିନ୍ଧିବାକୁ ପାରୁଛି, ପିନ୍ଧି ପକଉଛି ଇଏ। ହଁ, ଆପଣ କିଛି ଖାଇକିରି ଗନ୍ଧିଆ କରିପାରୁନାହାନ୍ତି। ଇଲ୍ଲି ଇଲ୍ଲି ଦିଦି, ତୁ ହେଲେ ଯାଇପାରୁନୁ। ତ ଭାଇ ଦେଇଦେଇଛି, ଗାଲକୁ ଗେଲ କରିଦେଇଛି। ଆଉ ଏଇଟା କ'ଣ ହେଇଛି? ଏଠିକି ସେଇଠିକି ରାମ୍ପି ଦେଇଛି। ହଁ। ନମସ୍କାର, ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଏବେ ବାହାରୁଛୁ। ଆମେ ମାନେ ତାଙ୍କେ ଯିବେ, ଅବି ଯିବେ ସ୍କୁଲ ଛାଡ଼ିବାକୁ ତାକୁ, ତାପରେ ତାଙ୍କେ ତାଙ୍କ କାମରେ ଯିବେ। କିନ୍ତୁ ସାୟୁର ମୋର ବାହାରୁଛୁ ଭୋଜିକୁ ଆକ୍ଚୁଆଲି। ତ ମୋ ସାଙ୍ଗର ଗୋଟେ ତାଙ୍କ ଭାଇର ବାହାଘର ହେଉଛି, ତ ସେ ଭୋଜିକି ଆମେ ବାହାରୁଛୁ। ଅବି ନେଇକି ମୋତେ ଘର ଛାଡ଼ିଦେବେ। ସିନୁର ଯେହେତୁ ସାଙ୍ଗ, ଆମେ ସେଇଠିକି ଯିବୁ, ମାନେ ମମି ଘରୁ ଯିବି। ଆଉ ଦୁଷ୍ଟ ସ୍କୁଲ ଯିବ ଆଉ କ'ଣ। ତ ଚାଲନ୍ତୁ ଯାଇକି ଆମେ ପାର୍ଟି ଆଟେଣ୍ଡ କରି ଆସିବା, ଆଉ ଆଙ୍କନେ ସ୍କୁଲ ଆଟେଣ୍ଡ କରିବାକୁ ଯିଏ। ଦୁଷ୍ଟ ଭାଇଲି ଚୁଡ଼ି ଗୁଡ଼ା ପୁରା ଇଏ ହେଇଯିବ କହିକିରି ଏ ଚୁଡ଼ି ଗୁଡ଼ା ପିନ୍ଧି ପକେଇଲେ। ଦେଖିବା ଘରକୁ ଗଲେ ମାଇଁ ପାଖକୁ, ଆଉ ତାର ଚୁଡ଼ି ଚେଞ୍ଜ କରିବାକୁ ପଡ଼ିବ। ଘରେ ଜଗିଥିଲେ ନା ସାୟୁ, ତୁ ଘରେ ଜଗିଥିଲେ ହେଇନଥାନ୍ତା। ତ ସାଙ୍ଗମାନେ, ଘରୁ ବାହାରି ଗଲୁଣି। ଘରୁ ବାହାରିକି ଦୁଷ୍ଟକୁ ସ୍କୁଲରେ ଛାଡ଼ିକି ଆମେ ଏବେ ରାସ୍ତାରେ ଅଛୁ, ମାନେ ମମି ଘରୁ ଯାଉଛୁ। ତ ମମି ଘରୁ ଗଲା ପରେ ସିନୁ ମୁଁ ସବୁ ମିଶିକି ଯିବୁ। ଆକ୍ଚୁଆଲି ତାଙ୍କର ଆଉ ଗୋଟେ ଭୋଜି ମଧ୍ୟ ଅଛି। ତ ରୋଜା ଭାବିଥିଲି ଆମ ସହିତ ମିଶିକି ଯିବ ଭାବିଥିଲି, କିନ୍ତୁ ଯେହେତୁ ସେଦିନ ଆହୁରି ତିନିଟା ଭୋଜି ଥିଲା, ମାନେ ଏଇ ଭୋଜିଟାକୁ ମିଶେଇକି, ତ ସିଏ ଆଉ ଗୋଟେ ଭୋଜିକୁ ମଧ୍ୟ ଆଟେଣ୍ଡ କରିଥିଲା। ତ ନଗଲେ ନ ଚଳେ ନା କେଉଁ ଭୋଜିଟାକୁ, ତ ସେଥିଲାଗି ସେ ସେଠିକି ଯାଇଥିଲା। ତଥାପି ତା ସାଙ୍ଗର ବାହାଘରକୁ ମଧ୍ୟ ମୋତେ ନେଇ ଛାଡ଼ିକି ଆସିଥିଲା, ଆଟେଣ୍ଡ କରିକି ମଧ୍ୟ ଆସିଥିଲା। ତ ଏଇଠି ଏବେ ଆମେ ବାହାରି ଗଲୁ, ସାୟୁକୁ ନେଇକି ଯାଉଛି। ସାୟୁ ଗଲା ପରେ ଡ୍ରେସ୍ ଚେଞ୍ଜ କରିବି, ମୁଁ ମଧ୍ୟ ଟିକେ ଫ୍ରେଶ୍ ହେବି, ମାନେ କିଛି ବି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବି। ଦେଖିପାରୁଥିବେ, ଘରୁ ପୁରା ସେମିତି ହିଁ ଆସିଯାଇଛି, ପୁରା ପ୍ଲେନ୍ ଫେସ୍ରେ, କିଛି ବି ନ ଲଗେଇକି, ୱିଥାଉଟ୍ ମେକଅପ୍ରେ। ବାଇ କରିଦେ ପାପା, ବାଇ କରିଦେ ମତେ, ବାଇ କରିଦେ ମତେ, ବାଇ କର ରେ, ବାଏ। ଯା ଘରୁ ଯା। ନାଇଁ, ତୁ ମତେ ଭଲେଇ ଗେଲ କରନି ମୋ ପିଲା। ନାଇଁ, ମତେ ଗେଲ କରନି, ମୁଁ ପଳେଇରି ଯାଉଛି ନହେଲେ। ଗେଲ କରେ, ତୁ ଗେଲ ନହେଲେ ଥାଉ, ମୁଁ ପଳେଇଲି, ଥାଉ ଥାଉ। ଆୟ କରିଦେ, ଆୟ କରିଦେ, ହାୟ କଲ। ତତେ ଭୋଜିକି ନା ହବନ, ତୁ ଯୋଉ ଭୋଜି ଯୋଉ। ବା, କେତେ ଘର ହେଲାଣି ହେଲେ ପୁରେ। ହଁ, ପୁରା ବଣ ଜଙ୍ଗଲ ହେଇ ପଡିଥିଲା ଏକାଣ୍ଡା। ହଁ, କୋଡ଼ା ଏଇଟା ଯୋଉ ଓ ହେଇନି, ଆହୁରି ଇନକମ୍ପ୍ଲିଟ୍ ଅଛି ନାଇଁ? କୋଡ଼ିଏ ହାତର ପରା। ବୁଝି ନା ଇଆଡ଼େ ଆଇଥିବ, ରୋଡ ଉପରେ ଆଗୁଥିଲା। ଏଠି ଗଲ୍ଡ ଅଛି ଆଉ। ଜଣେନି ଚାଲ।
ଏଇଠି ଯେହେତୁ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ଆସିବ, ସେଥିଲାଗି ମୋତେ ଏଇଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଆଉ ଯେଉଁ ଏଇଠି ଡିସପ୍ଲେ କରାହେଇଛି ସ୍କ୍ରିନ୍ର, ଯେଉଁ ଏ କପଲଙ୍କର ଚାଲିଛି ଭିଡ଼ିଓ, ଆଉ କିଏ ଦେଖୁ ବା ନ ଦେଖୁ, ମୋର ଦୁଇ ପିଲା ଦେଖିକି ପଇସା ବସୁଲ କରିଦେଲେ ତାଙ୍କର, ଯେଉଁ ସ୍କ୍ରିନ୍ ପୁରା ଡିସପ୍ଲେ କରାଇଥିଲେ। ତ ପୁରା ମନ ଧ୍ୟାନ ପ୍ରାଣ ଦେଇକି ଦେଖୁଛନ୍ତି। ତାଙ୍କର ଆକ୍ଚୁଆଲି ଏଙ୍ଗେଜମେଣ୍ଟରୁ ଧରିକି ଯାହା ବି ପ୍ରି ୱେଡ଼ିଂ ଫଟୋ ସୁଟ୍ କରିଥିଲେ, ତ ସବୁତକ ଡିସପ୍ଲେ କରାହେଉଥିଲା। ତ ଦେଖନ୍ତୁ, ପୁରା ଧ୍ୟାନ ଦେଇକିରି ମୋ ପିଲା ଦୁଇଟା ଦେଖିପାରୁଥିବେ କେମିତି ବସିକି ଦେଖୁଛନ୍ତି ଆପଣମାନଙ୍କ ସହିତ, ସେଥିଲାଗି ମୁଁ ସେୟାର କରୁଛି। ଭୋଜିରେ ଆଉ କିଏ ଦେଖୁ ବା ନ ଦେଖୁ, କିଏ ଭୋଜି ଖାଇବାକୁ ଆସିଥିବେ, କିନ୍ତୁ ମୋ ପିଲା ଦୁଇ ଜଣ ତାଙ୍କୁ ଲାଗୁଛି ମୁଭି ଚାଲିଛି, ତ ତାଙ୍କେ ବସି ଆରାମସେ ବସିକି ଏନ୍ଜୟ କରୁଛନ୍ତି। ତ ଏଇଠି ମୋ ସାଙ୍ଗଙ୍କର ଭାଇ ଯିଏ କହିଲେ ନା, ତାଙ୍କେ ହିଁ ତାଙ୍କର ବାହାଘର ହେଉଥିଲା। ତ ଆଜି ତ ଭୋଜି ୱିଥ୍ ପ୍ଲସ୍ ରିସେପସନ୍ ପ୍ଲସ୍ ଭୋଜି, ମାନେ ରାତିକି ବାହାଘର। ତାଙ୍କ ତେଲୁଗୁ, ତ ତେଲୁଗୁ ଷ୍ଟାଇଲ୍ ହେଉଥିଲା ବାହାଘର। ତ ଏଇଠି ମୋର ଦୁଇ ଜଣ ଯାକ ସାଙ୍ଗକୁ ଦେଖି ମୁଁ ପୁରା ଖୁସି ହେଇଯାଇଥିଲି। ଏଇଠି ଯେହେତୁ କପିରାଇଟ୍, ମାନେ ପୁରା ଗୀତ ପୁରା ଲାଉଡ଼୍ ଭଏସ୍ରେ ଚାଲିଥିଲା, ତ କପିରାଇଟ୍ ବାଜିବ, ସେଥିଲାଗି ମୋତେ ଏଇଠି ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ସେ କେତେ ଆଇସ୍କ୍ରିମ୍ ଧରିକି ବସିଛି ଦେଖୁଛନ୍ତି। ମୋତେ ଯେମିତି ଦେଖିଲା, ମାନେ ଆକ୍ଚୁଆଲି ସେ ଆଣିଥିଲା ଅଳ୍ପ ଟିକେ, କିନ୍ତୁ ପୁରା ସେ ଦେଇ ଦେଇଥିଲେ ଫୁଲ୍ କରିକି, ତ ସେଥିଲାଗି ତାକୁ କପ୍ରେ ପୁଣି ବାହାର କରିକି ଖାଇବାକୁ ପଡ଼ିଲା। ତ ଏଇଠି ତାପରେ ଆମର ଭୋଜି ଭାତ ସରିଲାଣି, ମାନେ ଖିଆପିଆ ସରିଲାଣି। ଭୋଜି ଭାତ କ'ଣ, ଆମର ଖିଆପିଆ ସରିଲାଣି। ତ ଏବେ ଯିବାକୁ ବାହାରିଲୁ ଆମେ ତିନି ଜଣ ଯାକ। ପୁଣି ଗୋଟେ ଲଙ୍ଗ୍ ଟାଇମ୍ ପରେ ଗେଟ୍ ଟୁଗେଦର୍ ହେଲୁ, ପାଖାପାଖି ଆଉ ଥରେ 6-7 ମାସ ପରେ। ତ ଇଏ ମଧ୍ୟ ମୋର ଗୋଟେ ସାଙ୍ଗ, ସ୍କୁଲ ଫ୍ରେଣ୍ଡ, କଲେଜରେ ମିଶିକି ପଢ଼ିନୁ, କିନ୍ତୁ ଆମର ସ୍କୁଲ ଫ୍ରେଣ୍ଡ ଇଏ ମୋର, ମାନେ ପିଲାଦିନର ଶିଶୁ ମନ୍ଦିରରେ ପଢ଼ିଥିଲା ଟାଇମ୍ର ମୋର ସ୍କୁଲ ଫ୍ରେଣ୍ଡ ଇଏ। ତ ଦେଖୁନାହାନ୍ତି ମୋତେ କେମିତି ପ୍ରଣାମ କରୁଛି। ମୁଁ କହିଲି ହଁ କରେ କରେ, ହଉ ଠିକ୍ ଅଛି। ତ ଦେଖେଇଲି ଆପଣ ସାଙ୍ଗମାନେ। ମମି ତ ଆହୁରି ଆସିନାହାନ୍ତି ଆଇରୁ। ଏ ତା ତ ଲାଗେ ନା, ମମି ଆହୁରି ଆସିନାହାନ୍ତି ଆଇରୁ, କାଲିକି ଆସିବେ। ତ ଏବେ ଆମେ ଯିବାକୁ ବାହାରିଲୁ। ରୋଜା ପିଲାକୁ ଶୁଆଉଛି, ତ ତା ସହିତ ଆଉ କିଛି ଭିଡ଼ିଓ କରିହେବନି। ରୋଜା ଶୁଆଉଛି, ତ ମୁଁ କହିଲି ଖାଲି ତାକୁ ମେସେଜ୍ କରିଦେଲି, କାହିଁ ତାକୁ କବାଟ ବାଡ଼େଇଲେ ସେ ବି ଶୋଇଥିବେ, କ'ଣ କରୁଥିବେ, ମୁଁ ଆଉ ତାକୁ ଡିଷ୍ଟର୍ବ କରୁନି। ଖାଲି ମେସେଜଟେ ଡ୍ରପ୍ କରିଦେଲି କି ରୋଜା ମୁଁ ଘରକୁ ଯାଉଛି କହି କବାଟ ଦେଇ ଦେଇ ପଳେଇବି। ବାବା ଥିଲେ, ଏବେ ପଳେଇଲେ ଦୋକାନକୁ। ସେ ବିଲେଇଟା କ'ଣ କରୁଛି, ଘରେ ରହିଲେ ଝାଡ଼ା କରିଦେଉଛି, ପୁରା ବିରକ୍ତ କରେଇ ଦେଉଛି। ତ ଏବେ ସରିଲା, ଦୁଷ୍ଟୁକୁ ଏବେ ଅଭି ନେଇକିରି ଆସୁଥିବେ ସ୍କୁଲରୁ। ତ ଆସିଲେ ସିଆଡ଼ୁ ସିଆଡ଼ୁ ଆସିବେ ଇଆଡ଼େ, ତାପରେ ପଳେଇବ। ଚାଲ, ହାଲିଆ ଲାଗୁଛି। କ'ଣ ପାଇଁ ତତେ ଗେଲ କରିଛି? ତୋତେ କ'ଣ ପାଇଁ ଗେଲ କରି, କ'ଣ ପାଇଁ ଗେଲ କରି ଜାଣିଲେ ମୋ ପିଲା? କାହିଁକି ନା ବୁଟ୍ ପିନ୍ଧି ପକେଇଲା ନିଜେ ନିଜେ। ଦେଖନ୍ତୁ ଦେଖନ୍ତୁ, ଦେଖେଇଦେ ବାବା, ମୋ ପିଲା କେମିତି ବୁଟ୍ ପିନ୍ଧିଲା। ଆଚ୍ଛା, କବା ଦେଇଦେଲା ଆଇରେ, କୁକୁର ପଇଜି ହେଲି। I କାନ୍ଦିଲ ଧନ, I କାନ୍ଦି, I କାଇଁ, I କାଇଁ, I I I କାଇଁ, I କାଇଁ? ବଡ଼ ଆଇରୁ, ବୁଢ଼ୀ I, ବୁଢ଼ୀ ଆଇରୁ। ହଁ, ତ ସାଙ୍ଗମାନେ, ମମିଟା ନାହାନ୍ତି ଯେ ଆସୁଛି ସିନା, ଘରଟା ଘର ଭଳିଆ ଲାଗୁନି। ମା ନଥିଲେ ଘର ଘର ଭଳିଆ ଲାଗେ। ତ ମୁଁ ଜାଣିଛି ଆଜି ମମି ନାହାନ୍ତି, ହେଲେ ମୁଁ କ'ଣ କରିବି, ମୋର ତ ଭୋଜି ଅଛି ସାଙ୍ଗର। ଆଉ ସିନୁ ବି ଯାଇଥିଲା, ରୋଜା ବି ଯାଇଥିଲା, କିନ୍ତୁ ରୋଜା ଆମ ସହିତ ଯାଇନଥିଲା। ରୋଜା ମୋତେ ସିନୁ ଛାଡ଼ିକି ଆସିଲା, ଆଉ ଆସିଲା ବେଳେ ମୁଁ ମୋ ସାଙ୍ଗ ସହିତ ଗାଈ ସହିତ ଆସିଲି। ରୋଜା ଏ ପାଖକୁ ଆମର ଏଇଠି ଜଣ ଆଉ ଜଣର ବି ଭୋଜି ଥିଲା, ତାଙ୍କର ସେଠି ଯାଇଥିଲା ସେ ସେପଟେ। ସିନୁ ସେଇଠୁ ଖାଇକି ଆସିଲା ନା ନା ଖାଇନି ମୁଁ ଜାଣିନି ମଧ୍ୟ, କିନ୍ତୁ ଏପଟେ ମୁଁ ଯାଇଥିଲି। ତାପରେ ସିଏ ବି ଯାଇଥିଲା ଆଟେଣ୍ଡ କରି, ତାର ଯେହେତୁ ସାଙ୍ଗ ତ ସେ ବି ଆଟେଣ୍ଡ କଲା। ଆଉ ତାପରେ ଏଇଠୁ ଆସିଲା ପରେ ସେଇଠିକି ଗଲା, ଆମର ଏ ଘର ପାଖରେ ଯିଏ ଡାକିଥିଲେ ତାଙ୍କୁ ଭୋଜି ମଧ୍ୟ ଯାଇଥିଲା। ତ ଏମିତି ତ ମମି ନାହାନ୍ତି ଯେ ଘରଟା ଘର ଭଳିଆ ଲାଗୁନି। ମୋ ମମି ଥିଲେ ଯେତେବେଳେ ଚା ବନେଇଥାନ୍ତେ ମୋତେ। ଏଠି ଅଭି ଆସିଲେ। ଚାଲ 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 ସାଇ ଚାଲ, ପାପା ଆସିଲେ। ତୁ ଥା ନହେଲେ ଥା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଠି ଆସିଲା ପରେ ଏଇଠି ତାପରେ ତା ପରଦିନର ଭିଡ଼ିଓ ଏଇଟା। କାଲି ଆକ୍ଚୁଆଲି ଆସିଲା ପରେ ସନ୍ଧ୍ୟାବେଳକୁ ମୋତେ ରାସ୍ତାରେ ଏତେ ଜୋରରେ ମୁଁ ଢୁଳଉଛି, ଆପଣମାନଙ୍କୁ କ'ଣ କହିବି। ବଡ଼ ପେସେନ୍ସର ସହିତ ଆସିଲି। ଘରକୁ ଆସିଲା ପରେ ଡ୍ରେସ୍ ଚେଞ୍ଜ କରିକି ଏମିତି ମୁଁ ଫ୍ଲାଟ୍ ହେଇଛି, ମାନେ 5ଟା 15-20ରୁ ଫ୍ଲାଟ୍ ହେଇଛୁ ଆମେ ମା ପୁଅ ଦୁଇ ଜଣ ଯାକ। 5ଟା 20ରୁ ଯେ 6ଟା 50 ଯାଏ ମୁଁ ପୁରା ଶୋଇଛି। ଦୁଷ୍ଟୁ ଆଇକି ମୋ କାନ ପାଖରେ ଯେତେବେଳେ ଗୁଣୁଗୁଣ ହେଲା ଯାଇକି, ତାପରେ ଯାଇ ମୋର ନିଦ ଭାଙ୍ଗିଲା।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ କାମ ଦାମ ସରିଲା ଘରର, ମୁଁ ଏବେ ଆରାମସେ। ହଁ ଲାଭ ଦେଖେଇଲ ଦେଖେଇଲ, ତୁ ବସରେ। ହଁ, ଏଇଥାଉ ଏଇଥାଉ ତ। ହଁ, ତୁ ଏଇଠି ବସେ। ହଁ, ବସେ ଆ। ତ ଏଇଠି ସବୁ କାମ ସରିଲା, ତ ଆସିକି ମୁଁ ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଗଲି। ତ ମୁଁ ଆପଣମାନଙ୍କ ସହିତ କାଲି ଆଉ ଆସିଲା ପରେ ଆଉ କିଛି ଭିଡ଼ିଓ କରିପାରିଲିନି, ରୋଷେଇବାସ ଏମିତି ହେଲା। ତ ଆଜି ଯାଇକିରି ଆଉଥରେ ଇଭିନିଂରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରୁଛି, ତ ସେୟାର କରିବି। କାଲି ମମି ନଥିଲେ, ଆଜି ମେ ବି ଆସିଯିବେ ଘରକୁ। କାଲି ଯେହେତୁ 9 ଦିନ ହେଉଥିଲା ମମି ଯିବାର ଆଇଅରକୁ, ସେଥିଲାଗି ଆସିନଥିଲେ, ତ ଆଜି ଆସିଯିବେ। ତ ମୁଁ ଏବେ ଆପଣମାନଙ୍କ ସହିତ ମୋର ଜୁଏଲାରୀ ମୁଁ ନେଇକି ଆସିଛି, ଯେଉଁଟାକି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ନେଇକି ଆସିଛି ଯେଉଁଟା, ସେଇଟା ହେଉଛି ଆମର 1 ଗ୍ରାମ ଗୋଲ୍ଡ ଗୁଡ଼ା। ଦେଖନ୍ତୁ, ଗୋଲ୍ଡ ଯେଉଁ ପ୍ରକାର ରେଟ୍ ହେଲାଣି, 68-69 thousand ହେଲାଣି। ଏତେ ରେଟ୍ରେ ତ ସୁନା କିଣି ହେବନି, ତ ହାତ ଦେଇ ହେବନି। କିନ୍ତୁ ମୋର ତ ମୁଁ ଆପଣଙ୍କୁ କହିଛି, ଟିକେ ୱିକନେସ୍ ରହୁଛି, ଜୁଏଲାରୀ ଆସିଲା ମାନେ ମୋର ୱିକନେସ୍। ତ ଯେହେତୁ ଗୋଲ୍ଡ କିଣି ହେବନି, କିନ୍ତୁ 1 ଗ୍ରାମ ଗୋଲ୍ଡ ତ କିଣି ହେବ ନା। ତ ବହୁତ ଜଣ ପଚାରନ୍ତି, ରଶ୍ମି, ତମେ 1 ଗ୍ରାମ ଗୋଲ୍ଡ କେଉଁଠୁ ନେଇକି ଆସ? ଦିଦି, ତମେ 1 ଗ୍ରାମ ଗୋଲ୍ଡ କେଉଁଠୁ ନେଇକି ଆସ? ତ ମୁଁ ପ୍ରାୟ ଆମର ମୟୂରୀ ଟାୱାର ନୁହଁ, ଆମର ବ୍ରହ୍ମପୁର ମୟୂରୀ ଟାୱାର, ସେଇଠି ନେଇକି ଆସେ। ସେଇଠି 1 ଗ୍ରାମ ଗୋଲ୍ଡଟା ମିଳେ। ଆଉ କେଉଁଠି ମିଳେ ମୁଁ ଜାଣିନି। ମେ ବି ଆପଣ ଯଦି କିଏ ଜାଣିଥିବେ, ସଜେଷ୍ଟ କରନ୍ତୁ। ମୁଁ ଜାଣିନି ବାକି ଆଉ କେଉଁଠି ମିଳେ। ଆଉ ଗୋଟେ ଜାଗାରେ ଯେଉଁଠି ମିଳୁଥିଲା, ଯେଉଁଟାକି ଲାଷ୍ଟ ଟାଇମ୍ 2 ବର୍ଷ ତଳେ ମୁଁ ଯାଇକି ନେଇକି ଆସିଲି, କିନ୍ତୁ ତାଙ୍କେ ଦୋକାନ ବନ୍ଦ କରିବା ଉପରେ ଥିଲେ। ଆଉ ପୁରା ସବୁ ଜାଗା ଗୋଲ୍ଡ ଟାଇପ୍ର ଥିଲା, 1 ଗ୍ରାମ ଗୋଲ୍ଡର। ମୁଁ ଏବେ ଆପଣମାନଙ୍କ ସହିତ ମୋର ଜୁଏଲାରୀ ନେଇକି ଆସିଛି, ସେୟାର କରିବି। ହଁ, କିଛି ଜଣ କହିକି ଶୋ ଅଫ୍ କରୁଛି, ଶୋ ବାଜି କରୁଛି, ଶୋ ଦେଖେଇ ଦେଖେଇ ହେଉଛି, ତ ବେଶୀ ପଇସା ଆର, ସେଥିପାଇଁ ଦେଖେଇ ହେଉଛି। ଆରେ ୟାର, ପଇସା ଥିଲେ ତ ମୁଁ ସୁନା କିଣିକି ଆଣିଦେଇକି ଦେଖାନ୍ତି। ଆଉ 1 ଗ୍ରାମ ଆଣିକିରି କାହିଁ ଆପଣଙ୍କୁ? ମୁଁ ଯେଉଁଟା ଗୋଲ୍ଡ ଆଣେ, ଗୋଲ୍ଡ କୁହେ ନାହିଁ, ଗୋଲ୍ଡ ତ ସବୁଥର ଆଣି ହେବନି ନା। ଆଉ ଯେଉଁଟା ଗୋଲ୍ଡ ନୁହଁ, ସେଇଟା ଗୋଲ୍ଡ କହି କାହିଁ ମୁଁ ଆପଣଙ୍କୁ କହିବି, ଏମିତି ଦେଖେଇବି? ଫାଲତୁରେ ସେ ଦେଖେଇ ହେଲେ ଭଲ ନୁହଁ ନା। ତ ଆଉ ଶୋ ବାଜି ଆଉ କ'ଣ? ଦେଖନ୍ତୁ, ମୁଁ ଯେହେତୁ ଭିଡ଼ିଓ କରୁଛି, ପ୍ରତିଟି ଜିନିଷ ଦୁଃଖ ସୁଖ ଆପଣମାନଙ୍କ ସହିତ ସେୟାର କରେ, ତ ସେଥିଲାଗି ସବୁ ଜିନିଷ ସେୟାର କରୁଛି। ଦୁଃଖ ହଉ, ସୁଖ ହଉ, ଭଲ ହଉ, ଖରାପ ହଉ, ଯାହା ବି ମନ୍ଦ ହଉ, ସବୁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇଟା ଯେହେତୁ ନେଇକି ଆସିଛି, ତ ଆପଣମାନଙ୍କ ସହିତ ସେୟାର ନ କେମିତି କରିବି? ତ ଯାହାକୁ ଯଦି ପସନ୍ଦ ଆସିବ, ମୁଁ ଫ୍ଲିପକାର୍ଟରୁ ନେଇକି ଆସିଛି, ଲିଙ୍କ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ପ୍ରୋଭାଇଡ଼ କରିଦେବି। ମୋର କିଛି ଏଥିରେ ପ୍ରଫିଟ୍ ନାହିଁ। ତ ଏଇଠି ମୁଁ ଏବେ ମୋ ଦୁଷ୍ଟୁ ଏଠି ସାୟୁ ଦୁଷ୍ଟୁ ପାଟିରୁ ବାହାରୁଛି। ତ ସାୟୁ ଯାଇଛି ଏବେ ସ୍କୁଲ, ଆସିବ କିଛି ସମୟ ଭିତରେ। ତ ମୁଁ ଭାବିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବି କ'ଣ ନେଇକି ଆସିଛି। ଏଠି ମାଡ଼ ଖାଇବୁ ପ୍ଲିଜ୍। ସରି ସରି, ଅଧରେ ଅଧରେ। ତ ଏଇଠି ଏଇଟା ମୁଁ ନେଇକି ଆସିଛି, ଆପଣଙ୍କୁ ପାଖରୁ ଦେଖେଇଦେବି। ଏଇଟା ନେଇକି ଆସିଛି ଆମର, ଆଉ କେତେ 180 ଏମିତି କ'ଣ ପଡ଼ିଥିଲା। ତ ଏଇଟା ନେଇକି ଆସିଛି, ଭଲ ଲାଗିଲା ଆକ୍ଚୁଆଲି। ତ ମୋତେ ଏମିତିର ଗୋଲ୍ଡର କରିବାକୁ ଇଚ୍ଛା, କିନ୍ତୁ ଗୋଲ୍ଡର କରିହେବନି ଯେଉଁ ପ୍ରକାର ରେଟ୍। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ, ହଁ, ଏଇଥିରୁ ଗୋଟେ ସୋନାଲି ବି, ମାନେ ସେ ଗିଫ୍ଟ କରିନି, କିନ୍ତୁ ସୋନାଲି ସଜେଷ୍ଟ କରିଛି, ତ ସୋନାଲି କହିବି, ତ ମୁଁ ପଠେଇଥିଲି। ହଁ, ତ ସେ ମଧ୍ୟ ଗୋଟେ କହିଛି ଦେଖେଇବି, ସୋନାଲି ଗୋଟେ ଦେଇଛି ମଧ୍ୟ ଟାଇପ୍ର। ତ ଏଇଟା ମୁଁ ଆଣିଛି ଯେଉଁଟାକି ଫ୍ଲିପକାର୍ଟରୁ। କେମିତି ଲାଗୁଛି କହିବେ ଡିଜାଇନଟା। ଆକ୍ଚୁଆଲି ଏ ଟାଇପ୍ରଟା ଗୋଟେ ପସନ୍ଦ କରିଥିଲେ, ଆପଣମାନେ ମନେ ପକାନ୍ତୁ। ମୁଁ ସୋନାଲର ଗୋଟେ ମୟୂର ଟାଇପ୍ର ଇୟରିଂଟା ପିନ୍ଧିଥିଲି, ତ ଆପଣମାନେ କହିଥିଲେ ବଢ଼ିଆ ଲାଗୁଛି ରଶ୍ମି, କେଉଁଠୁ ନେଇକି ଆସିଥିଲ? ତ ସେଇଟା ସେ ଲୋକାଲରୁ ନେଇକି ଆସିଥିଲା ଆମର। ତ ମୁଁ ଭାବିଲି ତା ଦେଖିକିରି ମୋତେ ଏ ଲଙ୍ଗ୍ ଟାଇପ୍ର ଯାହା ଭଲ ଲାଗୁଛି, ତ ମୁଁ କହିଲି ଏଇଟା ପିନ୍ଧିକି ଆସିଥିଲି, ମାନେ ନେଇକି ଆସିଲି। ପିନ୍ଧିକି ଗାଁକୁ ମଧ୍ୟ ଯାଇଥିଲି, ଭୋଜିକି ଦେଖିଥିବେ। ମା ଦେଖିଲେ ଏଇଟା ବୋପାଳା ପିନ୍ଧିକି ପଳେଇ ଆସୁନା, ମାନେ ତାଙ୍କେ ସୁନା ଆଡ଼ାଉ ମାନେ ଏମିତିଆ ଯାଉ କୁହନ୍ତି, ସୁନାର ବୋପାଡ଼ା ପିନ୍ଧିକି ପଳେଇ ଆସୁନା, ଏମିତି କହି ମାରିଲେ ଗୋଟେ ହେଲା। ଏମିତି ଗୋଟେ କାମ ନାହିଁ, କାନରେ ଥାଇକି ମଧ୍ୟ ସୁନାର ବୋପାଡ଼ାକୁ ପିନ୍ଧିକି ପଳେଇ ଆସୁଛି, ଯୋଡ଼ି ଗଲେ ହେଲେ, ଏମିତି କହି ମାରିଲେ। ତାପରେ ଏଇଟା ମୋତେ ଭଲ ଲାଗେ ହେଲା। ଆକ୍ଚୁଆଲି ମୋତେ ନୂଆ ନୂଆ ଭେରାଇଟି ପିନ୍ଧିବାକୁ ଇଚ୍ଛା ଲାଗେ, ତ ସେଥିଲାଗି ମୁଁ ନେଇକି ଆସେ। ତ କ'ଣ କରିବା, ଗୋଟେ ୱିକନେସ୍ ଅଛି ଆଉ ଜୁଏଲାରୀରେ ଆଉ। ତ ଏଇଟା ମୁଁ ନେଇକି ଆସିଛି, ଏଇଟା ଫ୍ଲିପକାର୍ଟରୁ ମଧ୍ୟ ନେଇକି ଆସିଛି। କେତେ 400 ନା 500 ଏମିତି କ'ଣ, ମୁଁ ପଠେଇଦେବି ଯଦି ହଁ ହେଇପାରେ। ତ ଏଇଟା ଭଲ ଲାଗିଲା, ତ ମୁଁ ନେଇକି ଆସିଲି। ଆଉ ଗୋଟେ ଡିଜାଇନ୍ ଆକ୍ଚୁଆଲି ଅର୍ଡ଼ର କରିଥିଲି, କିନ୍ତୁ ସେଇଟା କ'ଣ ହେଲା କହିଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ତ ମାନେ ସେଇଟା ମୋତେ ଆସିଲାନି, ପେମେଣ୍ଟ ରିଫଣ୍ଡ ହେଇଗଲା। ତ ମୁଁ ଆଉଥରେ ସେଥିପାଇଁ ବାଧ୍ୟ ହେଇକି ମୋତେ ଏଇଟା ଚୁଜ୍ କରିକି ମୁଁ ନେଇକି ଆସିଲି। ତାପରେ ସୋନାଲି ଭଲ ଲାଗୁଥିଲା ବି, ତ ସେଥିଲାଗି ମୁଁ ଏଇଟା ନେଇକି ଆସିଲି। ତ ଏଇଟା ଗୋଟେ 1 ଗ୍ରାମ ଗୋଲ୍ଡର ଚୁଡ଼ିଟା, ଏଇଟା ହେଉଛି ଫ୍ଲିପକାର୍ଟରୁ। ଆଉ ଏଇଟା କେତେ 180 ଏମିତି କ'ଣ ନା 170, 180 ଏମିତି ପାଖାପାଖି। ଆଉ ଗୋଟେ ନେଇକି ଆସିଛି ସୋନାଲିର ପସନ୍ଦର।
ତୁ ଝିଅଟା, ତୁ ଝିଅଟା ହେଲା। ଆ ଏକା ଦେଖୁଆ, ସମସ୍ତେ ଦେଖୁଆ। ହଁ। ଏଇଟା ଗୋଟେ ମୁଁ ପାଖରୁ ଦେଖେଇ ହେଲା। ଏଇଟା ପସନ୍ଦ କରିକି ଆଣିଲି, କିନ୍ତୁ ମୋତେ ଏଇଟା ଭଲ ଲାଗୁନି। ସେଇ 400 ପାଖାପାଖି କ'ଣ ପଡ଼ିଲା। ଆଉ ରିଟର୍ଣ୍ଣ କରିଦେବି କହିଲା ବେଳକୁ ତା ଟାଇମିଂ ପଳେଇଲାଣି। ତ ମୋତେ ଏଇଟା ଆଣି ତ ଦେଲି, କିନ୍ତୁ ଭଲ ଲାଗୁନି ଆଉ। ମୋର ପୁରା ପାଣିରେ ଭାସିଲା ଭଳିଆ ଲାଗୁଛି। ଆଉ ଗୋଟେ ଏଇଟା ନେଇକି ଆସିଛି ହେଲା। ଏଇଟା ବି 1 ଗ୍ରାମ ଗୋଲ୍ଡ ସାଙ୍ଗମାନେ, ଗୋଲ୍ଡ ନୁହଁ। ଡିଜାଇନ୍ ଏଇ ଇୟରିଂ ଆଉ ହାରଟା ଦେଖାତି ବାବା, ଉଠତି ଉଠତି। ମୋ ଚୁଡ଼ି, ମୋ ଜୁଏଲାରୀ, ମୋ ଇୟରିଂ, ଏ ଇୟରିଂ କେମିତି ଲାଗୁଛି କହିବେ। ଏଇଟା ଭଲ ଲାଗୁଛି କହିବେ ହେଲା। ମୁଁ ପିନ୍ଧିକି ଦେଖାଉଛି, ରୁହନ୍ତୁ। ତ ସାଙ୍ଗମାନେ, କାନରେ ଭେସଲିନ୍ ପକେଇ ଲଗେଇଲେ ଯିବ ଯାଇକି, ସେଥିଲାଗି ମୋର ଗଲାନି। ମୋର କାନ ଛୋଟ ଛୋଟ, ଦେଖୁନାହାନ୍ତି ରାସ୍ତାଟା। ତ ଯାଇକିରି ପକା ଇଏ ଲଗେଇଲେ ଯାଇକି, ଭେସଲିନ୍ ଟିକେ ଲଗେଇଲେ ଯାଇ ଯିବ। ହଉ, ଖାଲି ଏମିତି ଦେଖିଦିଅନ୍ତୁ। ତ କାଲି ଦେଖିବା, ପିନ୍ଧିଲେ ଆପଣ ଦେଖିବେ। ମୁଁ ଗୁଡ଼୍ ନ୍ୟୁଜ୍ଟା ସେୟାର କରିବି ଆପଣମାନଙ୍କ ସହିତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ତ କ'ଣଟା ସେଇଟା, ତ ଆପଣମାନଙ୍କୁ ଇୟରିଂ ଗୁଡ଼ା ମୋର କେମିତି ଲାଗିଲା କହିବେ ହେଲା। କାଟୁଛି ସିନା। ହଁ, ଏମିତି ଦେଖି ଦିଅନ୍ତୁ। ଆଉ ଏ ଡିଜାଇନଟା ଯେ ଏମିତି ହେଲା। ତ ମୋ ଜୁଏଲାରୀ ଗୁଡ଼ା କେମିତି ଲାଗିଲା କହିବେ। ଏବେ ଆଉ କ'ଣ କ'ଣ ଅର୍ଡ଼ର କରିଛି ଦେଖନ୍ତୁ। ଆଉ ଗୋଟେ ଡ୍ରେସ୍ଟି ଅର୍ଡ଼ର କରିଛି, ସ୍କ୍ରିନ୍ ଉପରେ ଦେଖେଇଦେବି। ଏ ଡ୍ରେସ୍ଟା କେତେ 700 ଚିଲରା ପଡ଼ିଥିଲା। ଫ୍ଲିପକାର୍ଟରୁ ନେଇକି ଆସିଲି, କିନ୍ତୁ ଆସିଲା ପରେ ମୋତେ ମାନିଲାନି ବିଲକୁଲ। ବୋଲେ ଫଟୋଟା ଦେଖେଇବି, ବହୁତ ହି ଘଟିଆ ଦେଖାହେଲା। ତ ସେଇଟା ସେଥିପାଇଁ ମୋତେ ବାଧ୍ୟ ହେଇକି ମୁଁ ରିଟର୍ଣ୍ଣ ମାରିଦେଲି। ସେଇଟା କାଲି ହିଁ ଆସିଲା, ତ ରିଟର୍ଣ୍ଣ ମାରିଦେଲି ତାକୁ। ଆଉ ଖାଲି ଏ ଜୁଏଲାରୀଟା ଏକା ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ କହିବେ, ନେକଲେସଟା। ଆଉ ସାଇ ପାଇଁ ଏଇ ଡ୍ରେସଟା ଅର୍ଡ଼ର କରିଥିଲି। ଏଇଟା କେତେ 200 କ'ଣ ଏମିତି ପଡ଼ିଥିଲା। ଡାଡ଼ିସ୍ ବୟ ହେଲା, ସିମ୍ପଲଟା ଡେଲି ୟୁଜ୍ କରିବା ପାଇଁ। ଏଇଟା ବ୍ଲାକ୍ ମୋର ଧ୍ୟାନ ନାହିଁ ଯେ ତାର ବ୍ଲାକ୍ ଗଦା ହେଇଛି, କିନ୍ତୁ ଆଉ ବ୍ଲାକ୍ କଲର୍ ଅର୍ଡ଼ର କରିଛି। ଆଉ ଦୁଇଟା ବେଡ଼ସିଟ୍ ଅର୍ଡ଼ର କରିଛି, ସରି, ତିନିଟା ବେଡ଼ସିଟ୍। ଗୋଟେ ସିଙ୍ଗଲ୍ ଖଟ ବଡ଼ା ପାଇଁ। ମୋତେ କଲର୍ଟା ଭଲ ଲାଗିଲା। ଏ କଲର୍ଟା ମୋତେ ଖାସ୍ କରି ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ମନ ଥିବ, ଆମର ଫାଷ୍ଟ ଫାଷ୍ଟ ୱାଲ୍ର କଲର୍ଟା ମଧ୍ୟ ଏ ଟାଇପ୍ର ହିଁ ଥିଲା ହେଲା, ଏ ଟାଇପ୍ର ଏ ୱାଲ୍ଟା। ଆଉ ମୁଁ ତାପରେ ଚେଞ୍ଜ କରିକି ଏମିତି କଲି, ମୁଁ ନିଜେ କଲର୍ କରିକି ସୋନାଲର ମୋର ଆମେ। ତ ଏ ବେଡ଼ସିଟ୍ଟା, ସିଙ୍ଗଲ୍ ବେଡ଼ସିଟ୍ଟା ସେ ଖଟ ପାଇଁ ନେଇକି ଆସିଛି। ଆଉ ଏଇଥି ପାଇଁ ଡବଲ୍ ବେଡ଼ସିଟ୍ଟା ନେଇକି ଆସିଛି। ଏଇଟା ସେଇଟା କେତେ 270 କ'ଣ ଏମିତି ପଡ଼ିଛି ସେ ସିଙ୍ଗଲ୍ ବେଡ଼ସିଟ୍ଟା। ଆଉ ଏଇଟା କଟନ୍ ଯାକ। ଆଉ ଏଇଟା ଦୁଇଟା 800 କ'ଣ ଏମିତି ପଡ଼ିଛି। ଦୁଇଟା ଯାକ କମ୍ବୋ ନେଇକି ଆସିଛି। ଏଇଟା ଗୋଟେ ସିମେଣ୍ଟ କଲର୍ଟା, ମାନେ ଗ୍ରେ କଲର୍ଟା, ଆଉ ଗୋଟେ ଅଫ୍ ହ୍ୱାଇଟ୍ଟା ହେଲା। ମୁଁ ଖୋଲିନି, ଖାଲି ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଯଦି କେଉଁଟା ଭଲ ଲାଗେ ତ ଆପଣମାନେ କହିବେ ଯଦି, ମୁଁ ଲିଙ୍କ୍ ଗୁଡ଼ା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏସବୁ ରହିଲା କଥା। ତ ଆପଣମାନଙ୍କୁ ସବୁତକ ଡିଜାଇନ୍ ମୋର କେମିତି ଲାଗିଲା କହିବେ। ଯାହା ବି ସବୁ ଜୁଏଲାରୀ ଯାହା ବି ସବୁ ନେଇକି ଆସିଛି, ସବୁତକ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ମୋ ଚୁଡ଼ି ମଧ୍ୟ କେମିତି ଲାଗିଲା କହିବେ ହେଲା। ଚାଲନ୍ତୁ, ଏଇ ଭିଡ଼ିଓରୁ ବିଦାୟ ନେବା। ଏଇ ଭିଡ଼ିଓରୁ ବିଦାୟ ନେଲେ ଆଉ ଗୋଟେ ଭିଡ଼ିଓ ମୁଁ ଆରମ୍ଭ କରି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିଥାନ୍ତି, କିନ୍ତୁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଗୁଡ଼୍ ନ୍ୟୁଜ୍ଟା ସେୟାର କରିବି ଯେ କ'ଣ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିଛି ଆମ ପାଇଁ ବଡ଼, ଆପଣମାନଙ୍କ ପାଇଁ ମଧ୍ୟ ବଡ଼। ତ ଚାଲନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓ ଶେଷରେ କମେଣ୍ଟ କରିକି ଯିବେ। ଜମାରୁ ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ, ରହିଲି, ବାଏ ଅଲ୍।